ନମସ୍କାର। ଭାରତୀୟ ଜନତା ପାର୍ଟି ତାର ପ୍ରାର୍ଥୀ ତାଲିକା ଘୋଷଣା କରିଛି, ଆଉ ଠିକ୍ ଏତିକି ବେଳେ ବିଜେପିର ତାଲିକା ନାହାନ୍ତି ସୌମ୍ୟ, ନାହାନ୍ତି ଅନୁଭବ। ଯେଉଁ ଦୁଇ ଚେହେରାକୁ ନେଇ ଚର୍ଚ୍ଚା ହେଉଥିଲା ବିଜେପି ତାଲିକାରେ, ଭାରତୀୟ ଜନତା ପାର୍ଟିର ତାଲିକାରେ ନାହାନ୍ତି ଏଇ ଦୁଇ ଚର୍ଚ୍ଚିତ ଚେହେରା ସୌମ୍ୟରଞ୍ଜନ ପଟ୍ଟନାୟକ ଆଉ ଅନୁଭବ ମହାନ୍ତି। ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ ନେଇ ଘସିପୁରା ଆସନ ପାଇଁ ଚର୍ଚ୍ଚା ହେଉଥିବା ବେଳେ ଅନୁଭବ ମହାନ୍ତିଙ୍କୁ ନେଇ କଟକ ବାରବାଟୀ ଆସନ କିମ୍ବା ବେଗୁନିଆ ଆସନ ପାଇଁ ଚର୍ଚ୍ଚା ହେଉଥିଲା। ଏସବୁ ଭିତରେ ଯେତେବେଳେ ବିଜେପିର ପ୍ରାର୍ଥୀ ତାଲିକା ଆସିସାରିଛି, 147ରୁ 146 ପ୍ରାର୍ଥୀ ତାଲିକା ଘୋଷଣା କରିସାରିଛି ଭାରତୀୟ ଜନତା ପାର୍ଟି, ଆଉ ଏବେ ଯେତେବେଳେ 6ଟି ଜାଗାର ପ୍ରାର୍ଥୀ ତାଲିକା ସାମ୍ନାକୁ ଆସିଛି, ଠିକ୍ ସେତିକି ବେଳେ ନାହାନ୍ତି ଦୁଇ ଚର୍ଚ୍ଚିତ ଚେହେରା ସୌମ୍ୟରଞ୍ଜନ ପଟ୍ଟନାୟକ ଆଉ ଅନୁଭବ ମହାନ୍ତି। ଦର୍ଶକ ବନ୍ଧୁ, ଆପଣଙ୍କୁ କହି ରଖିବା ପାଇଁ ଚାହିଁବୁ, ଏଇ ଦୁଇ ଚର୍ଚ୍ଚିତ ଚେହେରା ବର୍ତ୍ତମାନ ଭାରତୀୟ ଜନତା ପାର୍ଟିରୁ ଟିକେଟ୍ ପାଉଛନ୍ତି ବୋଲି ଚର୍ଚ୍ଚା ହେଉଥିଲା ଏବଂ ଚର୍ଚ୍ଚା ଦାଣ୍ଡରେ ପଡ଼ି ହାଟରେ ଗଡ଼ୁଥିଲା। କୁହାଯାଉଥିଲା ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ ବିଜୁ ଜନତା ଦଳ ତାଙ୍କ ଦଳରୁ ବହିଷ୍କାର କରିବା ପରେ, ବାହାର କରିବା ପରେ ସୌମ୍ୟରଞ୍ଜନ ପଟ୍ଟନାୟକ ପଦ୍ମ ଧରିବେ, ସୌମ୍ୟରଞ୍ଜନ ପଟ୍ଟନାୟକ ଘସିପୁରାରୁ ପ୍ରାର୍ଥୀ ହେବେ। ଆଉ ଏ ଚର୍ଚ୍ଚାକୁ ସୌମ୍ୟରଞ୍ଜନ ପଟ୍ଟନାୟକ ଯେତେବେଳେ ମା ତାରିଣୀଙ୍କର ଦର୍ଶନ କଲେ, ସେତେବେଳେ ଏ ଚର୍ଚ୍ଚାକୁ ଆହୁରି ଖୋରାକ ଯୋଗା ଦିଆଗଲା। ଆଉ ଚର୍ଚ୍ଚା ନୁହଁ, ଏକ ପ୍ରକାରର ସମସ୍ତେ ଆଶା ବାନ୍ଧିଥିଲେ ଯେ ଘସିପୁରାରୁ ସୌମ୍ୟରଞ୍ଜନ ପଟ୍ଟନାୟକ ପ୍ରାର୍ଥୀ ହେଉଛନ୍ତି ଭାରତୀୟ ଜନତା ପାର୍ଟି। ବଦ୍ରି ପାତ୍ରଙ୍କ ସହ ତାଙ୍କର ସିଧାସଳଖ ଲଢ଼େଇ ହେଉଛି ବିଜୁ ଜନତା ଦଳ ସହ, ଏବଂ ଯେହେତୁ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ବଡ଼ ଭାଇ ନିରଞ୍ଜନ ପଟ୍ଟନାୟକଙ୍କ ଘସିପୁରାରେ ଅନେକ ଗୁଡ଼ିଏ ଭୋଟ ରହିଛି ଏବଂ ତାଙ୍କ ଘର ହେଉଛି ମଧ୍ୟ କେନ୍ଦୁଝର, ଠିକ୍ ସେତିକି ବେଳେ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ ଭାରତୀୟ ଜନତା ପାର୍ଟି ଘସିପୁରାରୁ ପ୍ରାର୍ଥୀ କରୁଛି। ଆଉ ଆଜି ଯେତେବେଳେ ଘସିପୁରାର ନାଁ ଆସିଛି, ସେତେବେଳେ ନାହିଁ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ନାଁ, ଆଉ ନାହିଁ କଟକ ବାରବାଟୀରୁ ଅନୁଭବ ମହାନ୍ତିଙ୍କ ନାଁ। ଅନୁଭବ ମହାନ୍ତି କେନ୍ଦ୍ରାପଡ଼ା ସାଂସଦ। 2019 ସାଧାରଣ ନିର୍ବାଚନରେ ଶେଷ ମୁମେଣ୍ଟରେ, ଶେଷ ମୁହୂର୍ତ୍ତରେ ବିଜୁ ଜନତା ଦଳ ବୈଜୟନ୍ତ ପଣ୍ଡାଙ୍କ ବିପକ୍ଷରେ, ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ବୈଜୟନ୍ତ ପଣ୍ଡାଙ୍କ ବିପକ୍ଷରେ ଅନୁଭବ ମହାନ୍ତିଙ୍କ ନାଁ ଉପରେ ମୋହର ମରାଯାଏ। ଆଉ ଅନୁଭବ ମହାନ୍ତି ବୈଜୟନ୍ତ ପଣ୍ଡାଙ୍କୁ 1.5 ଲକ୍ଷରୁ ଅଧିକ ଭୋଟରେ ହରାନ୍ତି। ଆଉ ତାପରେ ଚର୍ଚ୍ଚା ହୁଏ ଯେ ଅନୁଭବ ମହାନ୍ତିଙ୍କର ପାରିବାରିକ ବିବାଦ, ଅନେକ ସମସ୍ୟା ଘେର ଭିତରେ ଅନୁଭବ ମହାନ୍ତି ଫସନ୍ତି ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ଅନୁଭବ ମହାନ୍ତି ଅନୁଭବ କରନ୍ତି ସେ ବିଜେଡ଼ିରେ ଅଣନିଶ୍ୱାସୀ ହୁଅନ୍ତି, ସେତେବେଳେ ସେ ବିଜୁ ଜନତା ଦଳ ଛାଡ଼ି ଭାରତୀୟ ଜନତା ପାର୍ଟିରେ ମିଶନ୍ତି ଏବଂ ଭାରତୀୟ ଜନତା ପାର୍ଟିରୁ ପ୍ରମୁଖ ଦାବିଦାର ଥାଆନ୍ତି କଟକ ବାରବାଟୀ ଆସନ ପାଇଁ। ଯେତେବେଳେ ଅରିନ୍ଦମ ରୟଙ୍କୁ ଦଳ ସାଲେପୁର ପଠେଇଲା, ସେତେବେଳେ ଚର୍ଚ୍ଚା ହେଲା ଯେ ଏକ ପ୍ରକାର ସ୍ପଷ୍ଟ କଟକ ବାରବାଟୀରୁ ଅନୁଭବ ମହାନ୍ତି ଲଢ଼ୁଛନ୍ତି କାହା ବିପକ୍ଷରେ ନା କଂଗ୍ରେସର ପ୍ରାର୍ଥୀ ସୋଫିଆଙ୍କ ବିରୋଧରେ, ମହମ୍ମଦ ମୋକିମଙ୍କ ଝିଅଙ୍କ ବିରୋଧରେ। ଅନୁଭବ ମହାନ୍ତି ଲଢ଼ୁଛନ୍ତି କାହା ବିପକ୍ଷରେ ନା ପ୍ରକାଶ ବେହେରାଙ୍କ ବିପକ୍ଷରେ, ଯିଏ ବିଜୁ ଜନତା ଦଳରୁ ପ୍ରାର୍ଥୀ ହୋଇଛନ୍ତି। କିନ୍ତୁ ସବୁ ଅଙ୍କ ଏବେ ଭୁଲ ପ୍ରମାଣିତ ହୋଇଛି, ସବୁ ଚର୍ଚ୍ଚା ଭୁଲ ହୋଇଛି। ଯେତେବେଳେ ବିଜେପିର ତାଲିକା ଆସିଛି, ସେତେବେଳେ ବିଜେପି ତାଲିକାରେ ନାହାନ୍ତି ସୌମ୍ୟରଞ୍ଜନ ପଟ୍ଟନାୟକ, ବିଜେପି ତାଲିକାରେ ନାହାନ୍ତି ଅନୁଭବ ମହାନ୍ତି। ଯେଉଁ ଦୁଇ ଚର୍ଚ୍ଚିତ ନେତାଙ୍କୁ ନେଇ ଚର୍ଚ୍ଚା ହେଉଥିଲା, ସେ ଚର୍ଚ୍ଚାରେ ବିରାମ ଲାଗିଛି।